ପିଲାମାନେ, ଆଜି ଆମେ କେତୋଟି ଇମ୍ପୋର୍ଟାଣ୍ଟ ଗଣିତ କ୍ୱେଶ୍ଚନ୍ ଆଲୋଚନା କରିବା। ଇମ୍ପୋର୍ଟାଣ୍ଟ ଯେଉଁ ଗଣିତ କ୍ୱେଶ୍ଚନ୍ ଦେଖିଲା ପରେ ତୁମେମାନେ କହିବ, ଉଫ୍, କେତେ ସହଜ, କିନ୍ତୁ ସେ ଗଣିତ କ୍ୱେଶ୍ଚନ୍ ତୁମେ କରିପାରିବ ନାହିଁ। ସେ ଯେକୌଣସି ପିଲା ହୁଅନ୍ତୁ, ସମସ୍ତଙ୍କ ପାଇଁ ଆଜିର ଗଣିତ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ। ବୃତ୍ତି ପରୀକ୍ଷା, ନବୋଦୟ ପରୀକ୍ଷା, ଆଦର୍ଶ ପରୀକ୍ଷା, ପଠାଣି ସାମନ୍ତ, NMMS, NTS, ସବୁ ପରୀକ୍ଷା, ଯେଉଁ ପରୀକ୍ଷାରେ ଗଣିତ କ୍ୱେଶ୍ଚନ୍ ଆସୁଛି, ସବୁ ପିଲାଙ୍କ ପାଇଁ ଏ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ, କାରଣ ଏହା ହେଉଛି ବେସିକ୍ ଗଣିତ। ଚାଲନ୍ତୁ, କ'ଣ ଅଛି ଏ ଗଣିତ, କ'ଣ ଆମକୁ ଆସିବନି, ଆଲୋଚନା ଡିଟେଲ୍ସରେ କରିବା। କ୍ୱେଶ୍ଚନ୍ ତୁମେ ସ୍କ୍ରିନ୍ ଉପରେ ଦେଖିପାରୁଛ। କ୍ୱେଶ୍ଚନ୍ କ'ଣ ଅଛି? ଗୋଟେ ଲୋକ ପାଟନାରୁ ଗୋଟେ ଦ୍ରୁତଗାମୀ ଟ୍ରେନ୍ରେ ଯାତ୍ରା ଆରମ୍ଭ କଲା, 5 ଘଣ୍ଟା 35 ମିନିଟ୍ ଯାତ୍ରା କଲା। କେତେ ସମୟ ଯାତ୍ରା କଲା? 5 ଘଣ୍ଟା 35 ମିନିଟ୍ ଯାତ୍ରା କରିଛି। ପୁରା ଇମ୍ପୋର୍ଟାଣ୍ଟ, ଲେଖିଦେଲ। କେତେବେଳେ ପହଞ୍ଚିଲା? 1:15ରେ ପହଞ୍ଚିଲା। ସମସ୍ତେ ପୁରା ସିଧା ସିଧା କହିଦେବ, ସେ କେତେବେଳେ ଯାତ୍ରା ଆରମ୍ଭ କରିଥିଲା। ଯଦି କ୍ୱେଶ୍ଚନ୍ ଆସୁଛି, କ'ଣ କରିବା? ଫେଡ଼ିଦେବା। କ'ଣ କରିବା? ଏଥିରୁ ଏଥିକୁ ଫେଡ଼ିଦେବା। କିନ୍ତୁ ସବୁଠୁ ବଡ଼ ଭୁଲ ତୁମେ କରିବ ଯଦି ତୁମେ ଫେଡ଼ିଦେବ, କାରଣ ଏ ହେଉଛି ଟାଇମ୍ 1 ଘଣ୍ଟା 60 ସେକେଣ୍ଡ, 100 ସେକେଣ୍ଡ ନୁହେଁ। ମୁଁ ବାରମ୍ବାର ପୂର୍ବ ଭିଡ଼ିଓରେ କହିଛି, ଯଦି ଦେଖିନ ଭିଡ଼ିଓ ଦେଖ। କିନ୍ତୁ ଫେଡ଼ିଦେଲେ ତୁମର ଭୁଲ ହେଇଯିବ। ତେବେ କେମିତି ଫେଡ଼ିବା? ଫେଡ଼ିବା, କିନ୍ତୁ କେମିତି ଫେଡ଼ିବା ଯେଉଁଟାକି ଉତ୍ତର ଆମର ଠିକ୍ ଆସିବ। ତେବେ ଦେଖ, କେତେବେଳେ ଯାତ୍ରା ହେଲା? 1:15। 5 ଘଣ୍ଟା 35 ମିନିଟ୍ ପୂର୍ବକୁ ଗଲେ ସେ ଷ୍ଟାର୍ଟ କରିଥିଲା, ବା ଫେଡ଼ିଦେବା। 1:15ରୁ ଘଣ୍ଟେ ଫେଡ଼ିଦେଲେ କେତେ ହେଲା? 12ଟା 15। ତାପରେ ଘଣ୍ଟେ ଫେଡ଼ିଦେଲେ କେତେ ହେଲା? 11ଟା 15। ତାପରେ ଘଣ୍ଟେ ଫେଡ଼ିଦେଲେ କେତେ ହେଲା? 10ଟା 15। ତାପରେ ଘଣ୍ଟେ ଫେଡ଼ିଦେଲେ କେତେ ହେଲା? 9ଟା 15। ତାପରେ ଘଣ୍ଟେ ଫେଡ଼ିଦେଲେ କେତେ ହେଲା? 8ଟା 15। କେତେ ସମୟ ଫେଡ଼ିଲା? ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା। 5 ଘଣ୍ଟା ଫେଡ଼ିଦେଲେ ଆଉ କେତେ ରହିଲା? 35 ମିନିଟ୍। କେତେ ମିନିଟ୍ ରହିଲା? 35 ମିନିଟ୍। ତେବେ 8ଟା 15 ହେଲା। 8ଟା 15ରୁ ପୁଣି 35 ମିନିଟ୍ ଫେଡ଼ିବା। 8ଟା 15ରୁ 30 ମିନିଟ୍ ଫେରିଦେବ ପଛକୁ। ଦେଖ, ଘଣ୍ଟାଟାକୁ ତ ମୁଣ୍ଡକୁ ନେଇଯାଅ। ହେଲା, ଘଣ୍ଟାଟା ହେଉଛି ଏମିତି ହେଲା, ଏଇଟା ହେଉଛି ଘଣ୍ଟା, ଏଇଟା ହେଉଛି 15 ହେଲା, ଏଇଟା ହେଉଛି 30, ଏଇଟା ହେଉଛି 12, ଏଇଟା ହେଉଛି 9। 8ଟା 15 ଏଇଠି, 15ରୁ 15 ମିନିଟ୍ ଏଟା, 30 ମିନିଟ୍ ଏଟା, କେତେ ହେଲା? 45ରେ ପହଞ୍ଚିଲା। ଯଦି 30 ମିନିଟ୍ ଫେରି ଦେଉଛନ୍ତି, ତାପରେ ଆଉ 5 ମିନିଟ୍ ରହୁଛି। 5 ମିନିଟ୍ ଫେରିଦେଲେ କେତେ ହେଲା? 45 5 ହେଲା କେତେ? 40। କେତେ ହେଲା? 45 5 ହେଲା 40। ଦେଖ, ଆଉଥରେ କହୁଛି, ଏଠି 5 ମିନିଟ୍ 5 ଘଣ୍ଟା ଫେରିଦେଲ, ଫେରିଲେ ହେଲା 8ଟା 15 ହେଲା। 8ଟା 15 ପୁଣି ତୁମକୁ 35 ମିନିଟ୍ ଫେରିବାକୁ ହେବ। 8ଟା 15 35 ମିନିଟ୍ ହେଲା, ଏ ଘଣ୍ଟାଟାକୁ ନେଇଗଲା ମୁଣ୍ଡକୁ, ଘଣ୍ଟାଟା ମୁଣ୍ଡକୁ ନେଲା ପରେ ଏଇଟା ହେଉଛି 15, ସବୁ 15 15 ମିନିଟ୍ ରହିଲା। ତେବେ 8ଟା 15, ଏଇଟା 15, 15ରୁ 15 ମିନିଟ୍ ଫେରିଲ, ଏଇଟା 15 ମିନିଟ୍ ଗଲା, ପୁଣି 15 ମିନିଟ୍ ଫେରିଲା, 30 ମିନିଟ୍ ଟୋଟାଲ୍ ହେଇଗଲା। ପୁଣି 5 ମିନିଟ୍ ଫେରିଦେଲା, କେତେ ହେଲା? 40। କେତେ ହେଲା? 8ଟାର ପୂର୍ବରୁ ଯାଇଥିଲା 7ଟା 40। ଦେଖ, ଟିକେ କ୍ରିଟିକାଲ ହେଉଛି, କିନ୍ତୁ ବୁଝିବା ସହଜ। ଘଣ୍ଟାଟାକୁ ମୁଣ୍ଡକୁ ନେଇଯିବ। 5 ଘଣ୍ଟା ଫେରିଦେଲା ପରେ ପୁଣି ଘଣ୍ଟାଟା ମୁଣ୍ଡକୁ ନେଇଯିବ। ପୂର୍ବକୁ ଫେରିଲା 30 ମିନିଟ୍, ପୁଣି 5 ମିନିଟ୍ ଫେରିଲା, କେତେ ହେଲା? 7ଟା 40। କେତେ ହେଲା ଉତ୍ତର? 7ଟା 40। ଅପସନ୍ ଦେଖିପାରୁଛ, 7ଟା 40। ବୁଝିପାରିଲ କେମିତି ତୁମେ ଫେଡ଼ାଣ କରିବ? କହିଥିଲି ନା, ଦେଖିବାକୁ ସହଜ କିନ୍ତୁ ଟିକେ କଷ୍ଟ ଆସିବ।